ଫେବୃଆରୀ 1ରେ ଆଗତ ହେବାକୁ ଯାଉଛି 2022-23 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍। ବିଭିନ୍ନ ଦୃଷ୍ଟିକୋଣରୁ ଏଥରର ଏହି କେନ୍ଦ୍ରୀୟ ବଜେଟ୍ ଅନେକ ଗୁରୁତ୍ୱ ରଖୁଛି। ବିଶେଷ କରି ସାରା ବିଶ୍ୱ କୋଭିଡ କବଳିତ ଥିବାବେଳେ ଗତ 2 ବର୍ଷ ଧରି ଆମ ଦେଶ ମଧ୍ୟ କୋଭିଡ ମହାମାରୀକୁ ମୁକାବିଲା କରିବା ପାଇଁ ଉଦ୍ୟମ କରିଆସୁଛି। ପୂର୍ବବର୍ଷ ଭଳି ଏଥର ମଧ୍ୟ କୋଭିଡ ମହାମାରୀକୁ ନେଇ କେନ୍ଦ୍ର ସରକାରଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ।
ନିର୍ମଳାଙ୍କ ବଜେଟ୍ର କାଉଣ୍ଟ ଡାଉନ୍। ମୋଦି ସରକାରଙ୍କ ଆର୍ଥିକ ଭିଜନର ଖାତା ଖୋଲିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ରେ କେଉଁ କ୍ଷେତ୍ରକୁ ମିଳିବ ଅଧିକ ଗୁରୁତ୍ୱ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପ୍ରଥମରେ ତ କୋଭିଡ ମୁକାବିଲା କଥା ନିଶ୍ଚୟ ଆସିବ, ତା ସହିତ କୋଭିଡ କବଳିତ ଅର୍ଥନୀତିକୁ ଲାଇନକୁ ଆଣିବା କଥା ଆସିବ। 2022-23 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ରେ କୋଭିଡ ପ୍ରଥମ ଚ୍ୟାଲେଞ୍ଜ ରହିବ ନିଶ୍ଚୟ। କାରଣ ମହାମାରୀ ପାଇଁ ସ୍ୱାସ୍ଥ୍ୟ ସହିତ ଲୋକଙ୍କର ଜୀବନ ଜୀବିକା ଭୟଙ୍କର ଭାବେ ପ୍ରଭାବିତ ହୋଇଛି। ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ବି ଏହା ଏବେ ବି ଚିନ୍ତାଜନକ ରହିଛି। ବିଶେଷଜ୍ଞଙ୍କ ମତରେ ଏଥର କେନ୍ଦ୍ରୀୟ ବଜେଟ୍ରେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ସୁଦୃଢ଼ ପାଇଁ ସରକାରଙ୍କର ପ୍ରାଥମିକତା ରହିପାରେ। ସେହିଭଳି ପ୍ରାୟ 2 ବର୍ଷ ଧରି କୋଭିଡ କାରଣରୁ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଶିକ୍ଷା ଉପରେ ରହିପାରେ ସରକାରଙ୍କର ବିଶେଷ ଗୁରୁତ୍ୱ। କୋଭିଡ କାରଣରୁ ଜୀବିକା ହରାଇ ବସିଥିବା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ ମିଳିପାରେ ଅଧିକ କେନ୍ଦ୍ରୀୟ ପ୍ରୋତ୍ସାହନ।
କୋଭିଡ ସମୟରେ ଲଗାତାର 2 ବର୍ଷ ଧରି କୋଭିଡ ସହିତ ସଂଘର୍ଷ କରୁଥିବା ଅର୍ଥନୀତି 22-23ରେ ତାର ପ୍ରତିଫଳନ ଦେଖାଇବ ଯେ କିଭଳି ଭାବରେ ଅର୍ଥନୀତି କୋଭିଡରୁ ବାହାରକୁ ଆସିଛି, ଅଧିକରୁ ଅଧିକ ଫଳପ୍ରଦ ଏବଂ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରାଯାଇପାରିବ ତାହା ଉପରେ ଫୋକସ୍ ଦିଆଯିବ। ସେଥିପାଇଁ ଦରକାର ପଡ଼ିଲେ ସ୍ପେଶାଲ ସ୍କିମ୍ ମଧ୍ୟ ଆଣିପାରିବେ ସରକାର।
ଅର୍ଥନୀତିଜ୍ଞ ଏହା ବି ସ୍ପଷ୍ଟ କରିଛନ୍ତି ଯେ ଏକାଧିକ କ୍ଷେତ୍ର ପାଇଁ ବ୍ୟୟବରାଦ ସହିତ ବଜେଟ୍ରେ ଆୟ ବୃଦ୍ଧି ଉପରେ ରହିପାରେ ପ୍ରାଥମିକତା। ବିଶେଷ କରି ବିଭିନ୍ନ ରାଜ୍ୟରେ ନିର୍ବାଚନ ଥିବାରୁ ଏହାକୁ ଦୃଷ୍ଟିରେ ରଖି ଏଥର ସନ୍ତୁଳିତ ବଜେଟ୍ ପାଇଁ ଗୁରୁତ୍ୱ ଦେଇପାରନ୍ତି କେନ୍ଦ୍ର ସରକାର। ଏଥର ବଜେଟ୍ରେ ପୂର୍ବଥର ଭଳି ଷ୍ଟାର୍ଟଅପ୍ ଓ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ବିଶେଷ ବ୍ୟୟବରାଦ ହୋଇପାରେ। ଆର୍ଥିକ ଅନଗ୍ରସର ଓ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ପାଇଁ ବଜେଟ୍ରେ ପ୍ରତିଥର ବିଶେଷ ବ୍ୟବସ୍ଥା ହୋଇଆସୁଥିବା ବେଳେ ଏଥର ମଧ୍ୟମ ଶ୍ରେଣୀର ଲୋକଙ୍କ ପାଇଁ ସରକାର ଉତ୍ସାହିତ କଲା ଭଳି ଉଦ୍ୟମ କରିପାରନ୍ତି। ୟୁସିସିଆଇ କହିଛି, ଶିଳ୍ପର ପ୍ରଗତି ପାଇଁ ସରକାର ଅନେକ ଯୋଜନା କରୁଥିଲେ ବି ତାହା ବାସ୍ତବରେ ପ୍ରକୃତ ହିତାଧିକାରୀଙ୍କୁ ଉପକୃତ କରୁନାହିଁ। ତେଣୁ ସେ ଦିଗରେ ବଜେଟ୍ରେ ପ୍ରତିଫଳିତ ହେବ ବୋଲି ଆଶା କରାଯାଇପାରେ।
ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ଏବଂ ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ହେଲେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ଏମ୍ଏସ୍ଏମ୍ଇ ମାନଙ୍କୁ ସୁଦୃଢ଼ କରିବା ଲାଗି ଏମ୍ଏସ୍ଏମ୍ଇକୁ ବିନା କୋଲାଟରାଲରେ କେମିତି ବ୍ୟାଙ୍କ ମାନେ ଟଙ୍କା ଦେବେ, ଏମ୍ଏସ୍ଏମ୍ଇର ସୁଦୃଢ଼ୀକରଣ ଦରକାର। ଏମ୍ଏସ୍ଏମ୍ଇକୁ ରୋବଷ୍ଟ ସିଷ୍ଟମରେ ପରିଣତ କରିବା ଦରକାର। ଡାଉନ୍ ଷ୍ଟ୍ରିମ୍ ଷ୍ଟିଲ୍ ଲାଗି, ଡାଉନ୍ ଷ୍ଟ୍ରିମ୍ ଆଲୁମିନିୟମ ଲାଗି ସରକାର ଯୋଜନା ରଖିବା ଦରକାର। ଏଇ ବଜେଟ୍ରେ ଯେମିତି ସ୍ପେଶାଲ ଏମ୍ଏସ୍ଏମ୍ଇ ସେକ୍ଟରକୁ ତା ଦେହରେ ପ୍ରାଧାନ୍ୟ ଦିଆଯିବ।
2021-22 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ରେ ମୋଟ 34,83,236 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ପୂର୍ବ ଆର୍ଥିକ ବର୍ଷ ତୁଳନାରେ ଏଥିରେ ଥିଲା 4 ଲକ୍ଷ କୋଟିରୁ ଅଧିକ ବ୍ୟୟବରାଦ। ତେଣୁ ଏଥର ବଜେଟ୍ର ଆକାର ବଢ଼ିବା ସହିତ କିଛି ସୁପର ରିଚ୍ଙ୍କ ଉପରେ ନୂଆ ସେସ୍ ଲାଗିବାର ସମ୍ଭାବନା ମଧ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।